Hello student, welcome back to Tapan Jyoti Education. Class 9th ପିଲେ, ଆଜି ଆମେ ତୁମମାନଙ୍କ ଡିସ୍କସନ୍ କରିବା annual examination 2025 math question paper set ଏର ଆନୁଆଲ୍ ଏକ୍ଜାମ୍ର ରିଅଲ୍ କୋଶ୍ଚିନ୍ ପେପର୍। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ମଧ୍ୟ ତୁମମାନଙ୍କର ମୁଁ ରିଅଲ୍ କୋଶ୍ଚିନ୍ ଅପଲୋଡ଼ କରିବି, ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଲାଷ୍ଟରେ ତୁମମାନଙ୍କୁ ଆନ୍ସର୍ ଭିଡ଼ିଓଟି ଦେବି। ଫାଷ୍ଟ ତୁମମାନଙ୍କର କୋଶ୍ଚିନ୍ ଗୁଡ଼ିକ ଦେଖିନେବା, ତାର ଲାଷ୍ଟ ତୁମମାନଙ୍କର ଆନ୍ସର୍ ମଧ୍ୟ ଦେଖିବା। ଠିକ୍ ଅଛି। ନେକ୍ସଟ ତୁମମାନଙ୍କର MIL ଏବଂ SSC ଯେଉଁଟା ହିଷ୍ଟ୍ରି ଜୋଗ୍ରାଫି, ସେଇଟା ଅଲରେଡ଼ି ଅପଲୋଡ଼ ସରିଛି, ଚ୍ୟାନେଲକୁ ଯାଇ ଦେଖିନେବ। ଆଗକୁ ତୁମମାନଙ୍କର ଇଂଲିଶ ଆଉ ମ୍ୟାଥ୍ର MCQ ମଧ୍ୟ ଆନ୍ସର୍ ସହ ଅପଲୋଡ଼ ସରିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଗକୁ ତୁମମାନଙ୍କର ଇଂଲିଶ ଆଉ ସାଇନ୍ସ ଅପଲୋଡ଼ ହେବ। ତ ଭିଡ଼ିଓଟିକୁ ଏବେ ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅ। ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା, କ'ଣ ଅଛି। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଲା? Name of the student, name of the school, roll number, section. ଠିକ୍ ଅଛି, ସେକ୍ସନ୍ ରହିଲା। ତାପରେ ଏତକ ତାହେଲେ ଫୁଲଫିଲ୍ କରିଦିଅ। ତାପରେ ଚାଲ ଦେଖିବା କ୍ୱେଶ୍ଚିନ୍। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା, 1000 ଜଣ ବ୍ୟକ୍ତିଙ୍କ ମଧ୍ୟରେ 400 ଜଣ ହିନ୍ଦୀ, 380 ଜଣ ଇଂରାଜୀ, 80 ଜଣ ଉଭୟ ହିନ୍ଦୀ ଏବଂ ଇଂରାଜୀ କଥାବାର୍ତ୍ତା ହୋଇପାରନ୍ତି। କେତେ ଜଣ ଏ ଦୁଇଟି ଭାଷାରେ କଥାବାର୍ତ୍ତା ହୋଇପାରନ୍ତି ନାହିଁ? 5 ମାର୍କ କ୍ୱେଶ୍ଚିନ୍। ଯଦି x equal to 3 plus root 8 ହୁଏ, ତେବେ x square plus 1 by x ସ୍କୋୟାରର ମାନ କେତେ ହେବ? ତ ଦେଖ, ବି କ୍ୱେଶ୍ଚିନ୍ ରହିଲା, ଯଦି x equal to 2y plus 6, ତାପରେ x square 8y cube minus 36xy minus 216ର ମାନ କେତେ? କିମ୍ବା କ୍ୱେଶ୍ଚିନ୍ ଅର୍ କ୍ୱେଶ୍ଚିନ୍, 5 ବର୍ଷ ପୂର୍ବରୁ ଗୋଟିଏ ପିଲାର ବୟସ ଯାହା ଥିଲା ଏବଂ 6 ବର୍ଷ ପରେ ତାହାର ବୟସ ଯାହା ହେବ, ସେ ବୟସର ଗୁଣଫଳ 15 ହେଲେ ପିଲାଟାର ବର୍ତ୍ତମାନ ବୟସ କେତେ? ଠିକ୍ ଅଛି, ଆ ଭିତରେ ଗୋଟେ କରିବ, ଗୋଟେ କଲେ ତୁମମାନଙ୍କୁ 5 ମାର୍କ ଏଇଠି ମିଳିଯିବ। ତାପରେ ଦେଖ, 2 ନମ୍ବର ଏ କ୍ୱେଶ୍ଚିନ୍ କ'ଣ ଅଛି? 2 ନମ୍ବର ଅର୍ ମଧ୍ୟ ଦେଖିନିଅ। ଏତିକି କ୍ୱେଶ୍ଚିନ୍ ତକ, ଏଇଟା ମଧ୍ୟ ତୁମମାନଙ୍କର 5 ମାର୍କ। ଗୋଟିଏ ବିଦ୍ୟାଳୟ 5 ଗୋଟି ଶ୍ରେଣୀର ଛାତ୍ର ସଂଖ୍ୟା ଦିଆଯାଇଛି। ଏହି ତଥ୍ୟକୁ ଏକ ବୃତ୍ତରେ ପ୍ରକାଶ କର। ବୃତ୍ତ କରି ଆମର ତୁମମାନଙ୍କୁ କେଉଁଟା କେତିକି ଭାଗ ପ୍ରକାଶ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତାପରେ ଏଇଟା ମଧ୍ୟ ତୁମର 5 ମାର୍କ। ତାପରେ ଦେଖ, 3 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ନିମ୍ନଲିଖିତ ଘଟଣାମାନଙ୍କ ସମ୍ଭାବ୍ୟତା ଫଳ ଏକ ଅଯୁଗ୍ମ ସଂଖ୍ୟା କେତେ ନିର୍ଣ୍ଣୟ କର। ଆର ହେଲା ଅର୍ କ୍ୱେଶ୍ଚିନ୍ ଏତିକି। ଠିକ୍ ଅଛି, ତ ଏଇଟା ମଧ୍ୟ ତୁମମାନଙ୍କର 5 ମାର୍କ। 3 ନମ୍ବର ବି କ୍ୱେଶ୍ଚିନ୍ ଦେଖ, ଏଇଟା ବି ତୁମମାନଙ୍କର 5 ମାର୍କ। ତାପରେ 4 ନମ୍ବର ଏ କ୍ୱେଶ୍ଚିନ୍ ଦେଖ, ଏଇଟା ହେଲା ତୁମମାନଙ୍କର ବି, ଏଇଟା ବି 5 ମାର୍କ। ତ ଫାଇନାଲି ପିଲାମାନେ, ତୁମମାନଙ୍କର ମୋ ସବଜେକ୍ଟିଭ MCQ already upload ହେଇସାରିଛି। ଫାଇନାଲ୍ ତୁମ ସବଜେକ୍ଟିଭ ଦେଇଦେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦିଅ। ନେକ୍ସଟ ଭିଡ଼ିଓ ତୁମମାନଙ୍କର ଆନ୍ସର୍ କି ମଧ୍ୟ ଆସିଯିବ। ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓ ଜଲ୍ଦି ତୁମର ଆନ୍ସର୍ କି ମଧ୍ୟ ଆସିଯିବ। କୋଶ୍ଚିନ୍ ଗୁଡ଼ା ବହୁତ ଭଲ ଭାବରେ ଦେଖିନିଅ, ଆନ୍ସର୍ ଭିତରେ କୋଶ୍ଚିନ୍ ଆସିବ ନାହିଁ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you.